ନମସ୍କାର। କବିତାର ଶୀର୍ଷକ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଗଙ୍ଗାଧର ତାଙ୍କ ତୂଳୀର ମୁନରେ ଆଙ୍କି ଯାଇଛନ୍ତି ନିଜେ ସ୍ୱର୍ଣ୍ଣାକ୍ଷରେ। ମାତୃଭୂମି ମାତୃଭାଷାରେ ମମତା, ଜ୍ଞାନୀ ଅଜ୍ଞାନରେ ରହିଛି ଭିନ୍ନତା। ବହୁ ଭାଷା ମଧ୍ୟେ ନାହିଁ ସେ ସମତା, ମାତୃଭାଷା ଦୂର କରେ ଅଜ୍ଞାନତା। ଶିଖିଥାଅ ପଛେ ଯେତେ ତୁମେ ଭାଷା, ମନର ଭାବକୁ ବୁଝେ ମାତୃଭାଷା। ଭାଷାର ବିପ୍ଳବ ତୀକ୍ଷ୍ଣ ତୀର ଗୁନ୍ଥି, ଭାଷାର ବିପ୍ଳବ ତୀକ୍ଷ୍ଣ ତୀର ଗୁନ୍ଥି, ସୃଷ୍ଟି କରିଛନ୍ତି ମାଳମାଳ ଗ୍ରନ୍ଥି। ଓଡ଼ିଆ ଭାଷାର ବିକାଶ ନିମନ୍ତେ ମଧୁ ବର୍ଣ୍ଣବୋଧ ଜାଣନ୍ତି ସମସ୍ତେ। ଅକ୍ଷର ସହିତ ଶବ୍ଦ ଜ୍ଞାନ ଦିଏ, ବୋଧ ଜ୍ଞାନ ଦେଇ ସହଜ କରାଏ। ଭାବର ଜନନୀ ଅଟେ ଆମ ଭାଷା, ଭାବର ଜନନୀ ଅଟେ ଆମ ଭାଷା, ସର୍ବଜ୍ଞାତ ହେଉ ଏତିକି ମୋ ଆଶା। ଓଡ଼ିଶାର ଯେତେ ମୋ ଭାଇ ଭଉଣୀ, ଭାଷା ପାଇଁ କବିଟି ମଉଡ଼ମଣି। ଜ୍ଞାନର ପ୍ରଦୀପ ଆମେରେ ଜାଳିବା, ଜ୍ଞାନର ପ୍ରଦୀପ ଆମେରେ ଜାଳିବା, କାବ୍ୟ କବିତାକୁ ସର୍ବାଗ୍ରେ ରଖିବା। ଓଡ଼ିଆ ଭାଷାକୁ ଶ୍ରେଷ୍ଠ କରାଇବା, ବିଶ୍ୱ ଦରବାରେ ଚର୍ଚ୍ଚିତ ହୋଇବା, ବିଶ୍ୱ ଦରବାରେ ଚର୍ଚ୍ଚିତ ହୋଇବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।